କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଅଳତୀ ପଞ୍ଚାୟତର ଜନାର୍ଦ୍ଦନପୁର ପାଟଣା ଗ୍ରାମର କେଶବ ବେହେରା ଓ ପୁଅ ମହେନ୍ଦ୍ର ବେହେରା, ବୋହୂ ମଞ୍ଜୁଲତା ବେହେରା ଗ୍ରୁପ ଲୋନ୍ ଆଣି ଛେଳି ପାଳନ କରି ଛୁଆ ତିନି ଜଣଙ୍କ ସହ ପ୍ରାଣୀ କୁଟୁମ୍ବ ପୋଷିବା ସହ ନିତିଦିନିଆ ଜୀବନରେ ଦୁଃଖ କଷ୍ଟରେ ଚଳୁଥିଲେ। ଆଗକୁ ରଜ ଆସୁଥିବା ବେଳେ ଖାସି ବିକ୍ରି କରି ଦୁଇ ପଇସା ପାଇବା ପାଇଁ ଭାବିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଛେଳି ଗୁହାଳର ତାଲା କାଟି ଲକ୍ଷାଧିକ ଟଙ୍କାର 17ଟି ବଡ଼ ଖାସି ମା ଛେଳିକୁ ଚୋରି ହୋଇଥିବାର ରାମଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଛନ୍ତି।
ଛେଳି ରାତି ପୁରେଇକି ଚାବି ଦେଇକି ଶୋଇନୁ, ଆଉ ରାତିରେ ଆସିକି ଆଉ ନେଇଯାଇଛନ୍ତି। ବଡ଼ ବଡ଼ ଛେଳି 17ଟା ନେଇଯାଇଛନ୍ତି, ଆଉ ଛୁଆ ଅଛନ୍ତି, ମାଆମାନଙ୍କୁ ନେଇଯାଇଛନ୍ତି। ଆଉ ଆଜ୍ଞା ଛେଳି କରିକିରି ଛେଳି ଭଲ ମନ୍ଦ ସୁବିଧା ଅସୁବିଧାରେ ଚଳୁଥିନୁ। ଆଉ ଛୁଆ ପାଠ ସାଠ ପଢ଼ୁଛନ୍ତି, ଦରକାର ପଡ଼ିନେ ସେଇ ଛେଳି ବିକିକିରି ଚଳି ଯାଉଥିନୁ। ବେଳେ ସବୁ ଛେଳିକି ନେଇଗଲେ ରାତେ ରାତେ।
Bureau report, Dumani TV.